ଫ୍ରେଣ୍ଡ, ଆଜି ଆମେ କରିବାକୁ ଯାଉଛେ କଖାରୁ ଭଜା। ଦେଖନ୍ତୁ, କିଛିଟା କଖାରୁ ଆମେ ନେଇଛେ। ଏହାକୁ ପ୍ରଥମେ ଧୋଇକରି ଭଲ ଭାବେ କାଟି ନେବା। ଦେଖନ୍ତୁ, ଏହିଭଳି ଭାବରେ ସ୍ଲାଇସ୍ କରି ଆମେ ଧୋଇ କାଟି ନେଇଛେ। ଏହାକୁ ଏବେ ଭାଜିବା। ଦେଖନ୍ତୁ, କଢ଼େଇଟି ବସାଇ ଦେଇଛେ। ତେଲଟି ପ୍ରଥମେ ତାତିବା ପର୍ଯ୍ୟନ୍ତ ଛାଡ଼ିଦେବା। ଦେଖନ୍ତୁ, କଢ଼େଇ ବସାଇ ଆମେ ତେଲଟିକୁ ପ୍ରଥମେ ଗରମ କରିନେବା। ଦେଖନ୍ତୁ, ଶୁଖିଲା ଲଙ୍କା ଏବଂ ସୋରିଷ, କିଛିଟା ଜିରା ଆମେ ନେଇଛେ। ତେଲଟି ତାତିଗଲାଣି। ଏବେ ସେଥିରେ ଆମେ ରଖିଥିବା ଜିରା ଏବଂ ଶୁଖିଲା ଲଙ୍କା ପକାଇ ନେଇଛେ। ଗୋଟେ କଞ୍ଚା ଲଙ୍କାକୁ ପକାଇ ନେଇଛେ। ଏବେ ଆମେ ରଖିଥିବା କଖାରୁକୁ ପକାଇ ନେବା। ଏବେ ରଖିଥିବା କଖାରୁକୁ ଏଭଳି ଭାବରେ ପକାଇ ନେବା। ଏହାକୁ ଟିକେ ଭଲ ଭାବେ ରେଡ଼୍ ହେବା ପର୍ଯ୍ୟନ୍ତ ହାଲକା ଭାଜି ନେବା। ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଏବେ କିଛିଟା ଲଙ୍କାଗୁଣ୍ଡ ପକାଇ ନେବା। ଏହାକୁ ଭଲ ଭାବେ ଗୋଳାଇ ନେବା। ଏବେ ଆମେ କିଛିଟା ଧନିଆ ପତ୍ର ପକାଇଦେବା। ଗ୍ୟାସଟିକୁ ଅଫ୍ କରିନେବା। ଆମର କଖାରୁ ଭଜାଟି ପ୍ରସ୍ତୁତ ହୋଇଗଲା। ଆପଣମାନେ ମଧ୍ୟ ବନେଇକି ଖାଆନ୍ତୁ। କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ସେୟାର କରିବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାରେ ଜମାରେ ବି ଭୁଲିବେ ନାହିଁ। Thank you.